ଓଡ଼ିଆ ବାଇବେଲ କୁଇଜ୍ର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣ ପ୍ରତ୍ୟେକଙ୍କୁ ସ୍ୱାଗତ କରେ। ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ଯାତ୍ରା ପୁସ୍ତକକୁ ଧ୍ୟାନ କରୁଅଛୁ, କିଛି ଶିକ୍ଷା କରୁଅଛୁ ଆମମାନେ। ଅନୁରୋଧ କରେ, ଆପଣମାନେ ଅଂଶୀ ହେବା ସହିତ ନିଜ ସନ୍ତାନମାନଙ୍କୁ ଅଂଶୀ କରାନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ପ୍ରଶ୍ନ ଉତ୍ତରଗୁଡ଼ିକ ଲେଖି ରଖିବା ଦ୍ୱାରା ଭବିଷ୍ୟତରେ ସେମାନଙ୍କ ନିମନ୍ତେ କାର୍ଯ୍ୟରେ ଆସିବ ଏବଂ ଅନେକ ଜ୍ଞାନ ସେମାନେ ଲାଭ କରିପାରିବେ ଏଇ ପ୍ରଶ୍ନ ଉତ୍ତର ଦ୍ୱାରା, ଏହି କାର୍ଯ୍ୟକ୍ରମ ଦ୍ୱାରା। ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି କାର୍ଯ୍ୟକ୍ରମରେ ଅଂଶୀ ହୁଅନ୍ତୁ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ଯାତ୍ରା ପୁସ୍ତକ କେବେ ଲେଖାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଖ୍ରୀଷ୍ଟପୂର୍ବ 1445ରୁ 1405 ମଧ୍ୟରେ ଏହା ଲେଖାଯାଇଥିଲା। ଖ୍ରୀଷ୍ଟପୂର୍ବ 1445ରୁ ଖ୍ରୀଷ୍ଟପୂର୍ବ 1405 ମଧ୍ୟରେ ଯାତ୍ରା ପୁସ୍ତକ ଲେଖାଯାଇଥିଲା। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ଯାତ୍ରା ପୁସ୍ତକ କେଉଁ ଭାଷାରେ ଲିଖିତ ହୋଇଥିଲା? ଯାତ୍ରା ପୁସ୍ତକ କେଉଁ ଭାଷାରେ ଲିଖିତ ହେଇଥିଲା? ଏ ପ୍ରଶ୍ନର ଉତ୍ତରଟିକୁ ଆପଣମାନେ ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସ ଯାଇ ଆମମାନଙ୍କୁ ଜଣାନ୍ତୁ। ନିଶ୍ଚିନ୍ତ ଜଣାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଧନ୍ୟବାଦ।